ପ୍ରତୀକ୍ଷାର ଅନ୍ତ, ଆଜି ହକି ବିଶ୍ୱକପ୍ର ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ଭୁବନେଶ୍ୱର ଆସିବେ ଶାହରୁଖ, ପହଞ୍ଚି ସାରିଛନ୍ତି ମାଧୁରୀ। ଏ.ଆର୍. ରେହମାନ ଡାନ୍ସ କରିବେ 800 କିସ୍ ଛାତ୍ରଛାତ୍ରୀ। ବିଶ୍ୱକପ୍ ହକି ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଉଦ୍ଘାଟନୀ ଉତ୍ସବ ଓ ଖେଳ ସମୟରେ 2 ଘଣ୍ଟା ପୂର୍ବରୁ ସିଲ୍ ରହିବ ଷ୍ଟାଡିୟମ ସମ୍ମୁଖ ରାସ୍ତା। ଆଜି ପଦ୍ମ ଧରିବେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଢ଼ଙ୍ଗୀ। ଦିଲ୍ଲୀରେ ଅମିତ ଶାହଙ୍କ ବାସଭବନରେ ମିଶ୍ରଣ ପର୍ବ। ସେପଟେ ବିଜେପିରେ ରହିବେ ନା ଦଳ ଛାଡ଼ିବେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ, ଆସନ୍ତାକାଲି ନିଷ୍ପତ୍ତିକୁ ଅପେକ୍ଷା। ଲାଲବାହିନୀକୁ ଝଟକା, ଟଳି ପଡ଼ିଲେ 9 ମାଓବାଦୀ। ମୃତକଙ୍କ ମଧ୍ୟରେ ହାର୍ଡକୋର ମାଓ ନେତା ତାତି ଭୀମା। ମାଓବାଦୀଙ୍କୁ ଦେଉଥିଲେ ଟ୍ରେନିଂ। ତାତିକୁ ଧରାଇବା ପାଇଁ 8 ଲକ୍ଷ ପୁରସ୍କାର ରଖିଥିଲେ ଛତିଶଗଡ଼ ସରକାର। ଏବଂ ଖସୁଛି ପାରଦ, ବଢୁଛି ଶୀତ। 8ଟି ସ୍ଥାନରେ ପାରଦ 12 ଡିଗ୍ରୀ ତଳେ। ଜାଡ଼ରେ ଜାଡ଼େଇ ହେଇଗଲାଣି କନ୍ଧମାଳ ସହର। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ଶୀତ।